ଜେଆଜି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ଲିମ୍ବ ଫୁଲ କଢ଼ିର ରେସିପି। ଲିମ୍ବ ଫୁଲ କଢ଼ି ବେସିକାଲି ଆମର ଓଡ଼ିଆ ଘରମାନଙ୍କରେ ଚୈତ୍ର ମାସରେ ଖିଆଯାଇଥାଏ। ତାକୁ ଆମେ ଚାହିଁଲେ ବି ତାକୁ ଶୁଖେଇକି ରଖିକି ଅନ୍ୟ ଟାଇମ୍ରେ କରିପାରିବା। ମୁଁ ଏହାକୁ ଶୁଖେଇକି ରଖିଥିଲି, 10 ମିନିଟ୍ ଆଗରୁ ତାକୁ ବତୁରେଇକି ପାଣିରେ ରଖିଥିଲି, ତାକୁ ଛାଣିକି ରଖିଛି। ଦେଖନ୍ତୁ, ମୁଁ ଏଠି ହଳଦୀ ଗୁଣ୍ଡ ନେଇଛି, ଶୁଖିଲା ଲଙ୍କା ଦୁଇଟି ଛିଡ଼େଇକି ରଖିଛି, ରସୁଣ ତିନୋଟି କୋଲାକୁ ଚୋପା ଛଡ଼େଇକି ଛେଚିକି ରଖିଛି, ପିଆଜ ଗୋଟେ ବଡ଼ ପିଆଜକୁ ଚୁନ ଚୁନ କରି କାଟିକି ରଖିଛି, ଏଠି ଲୁଣ ରଖିଛି, ଦୁଇଟି ବଡ଼ ଆଳୁକୁ ସରୁ ସରୁ ଚୋପା ଛଡ଼େଇକି କାଟିକି ରଖିଛି, ତେଲ ରଖିଛି। ଫାଷ୍ଟ ଆମେ ଗ୍ୟାସ୍ ଅନ୍ କରିକି କରେଇଟିକୁ ଗରମ କରିବା। ଦେଖନ୍ତୁ, କରେଇଟି ଗରମ ହୋଇସାରିଲାଣି, ସେଥିରେ ଆମେ ତେଲ ପକାଇବା। ଦେଖନ୍ତୁ, ତେଲଟି ଗରମ ହୋଇସାରିଲାଣି, ସେଥିରେ ଆମେ ଫୁଟଣ ପକାଇବା। ତାପରେ ଶୁଖିଲା ଲଙ୍କାକୁ ପକାଇବା। ଲିମ୍ବ ଫୁଲଟିକୁ ଭଲ ଭାବେ ଭାଜିଦେବା। ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା। ଦେଖନ୍ତୁ, ଲିମ୍ବ ଫୁଲଟି ଭଲ ଭାବେ ଭାଜି ହୋଇସାରିଛି। ଏହାପରେ ଆମେ ଆଳୁ ଟିକେ ଭଲ ଭାବେ ଭାଜିବା। ଦେଖନ୍ତୁ, ତେଲ ଗରମ ହୋଇସାରିଲାଣି, ଫୁଟଣ ପକାଇଲି, ଶୁଖିଲା ଲଙ୍କା, ରସୁଣ, ପିଆଜ, ଆଳୁ ପକାଇବା। ଲୁଣ ସ୍ୱାଦ ଅନୁସାରେ, ହଳଦୀ, ଏହାପରେ ଆଳୁକୁ ସିଝିବା ପାଇଁ କିଛି ସମୟ ଢାଙ୍କୁଣୀ ଘୋଡ଼େଇ ଦେବା। ଦେଖନ୍ତୁ, ଆଳୁଟି ଭଲ ଭାବେ ଭାଜି ହୋଇସାରିଛି, ଆଳୁ ବି ସିଝି ସାରିଛି। ଏଥିରେ ଆମେ ରଖାଯାଇଥିବା ଲିମ୍ବ ଫୁଲ କଢ଼ି ଭଜାକୁ ପକାଇବା। ତାକୁ ଟିକେ ଭଲ ଭାବେ ଘାଣ୍ଟିକି କିଛି ସମୟ ସିଝିବାକୁ ଛାଡ଼ିଦେବା। ଏବେ ହୋଇସାରିଛି ଲିମ୍ବ ଫୁଲ କଢ଼ି ଭଜା। ଏହାକୁ ଆମେ ପ୍ଲେଟ୍କୁ କାଢ଼ିବା। ଦେଖନ୍ତୁ, ପ୍ରସ୍ତୁତ ହୋଇସାରିଛି ଆମର ଲିମ୍ବ ଫୁଲ କଢ଼ିର ଭଜା। ଏହାକୁ ଆମେ ଗରମ ଗରମ ପଖାଳ ଭାତରେ କିମ୍ବା ଗରମ ଭାତରେ ବି ଖାଇପାରିବା। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ।